ଏୟାରପୋର୍ଟ ନା ଏୟାରଷ୍ଟ୍ରିପ୍? ମାଲକାନଗିରିରେ ପ୍ରକୃତରେ ଉଦ୍ଘାଟନ କ'ଣ ହେଲା? ଶେଷରେ ମୁଖ୍ୟମନ୍ତ୍ରୀ ବି ମିଛ କହିଲେ। ବଡ଼ ବଡ଼ ପ୍ରଚାର, ବଡ଼ ବଡ଼ ହୋର୍ଡିଂ, ବିଜ୍ଞାପନ ପାଇଁ କୋଟି କୋଟି ଟଙ୍କା ରାଜସ୍ୱ ତହବିଲରୁ ଖର୍ଚ୍ଚ ହେଲା। କିନ୍ତୁ ଏତେ ସବୁ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହାକୁ ନେଇ ସବୁଠି ଚର୍ଚ୍ଚା। କାରଣ ମାଲକାନଗିରିରେ କାଳ ଏୟାରପୋର୍ଟ ନୁହେଁ ବରଂ ଏୟାରଷ୍ଟ୍ରିପ୍ ତିଆରି ହୋଇଛି ବୋଲି କୁହାଯିବା ପରେ ନବୀନଙ୍କୁ ଘେରିଲେଣି ବିରୋଧୀ। ବିମାନ ବନ୍ଦରକୁ ନେଇ କେଁ? ସତରେ କ'ଣ ଭୁବନେଶ୍ୱରରୁ ମାଲକାନଗିରି ଉଡ଼ିବ ବିମାନ? ସ୍ଥାନ ମାଲକାନଗିରି, କାର୍ଯ୍ୟକ୍ରମ ବିମାନ ବନ୍ଦର ଉଦ୍ଘାଟନ। ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ମାଲକାନଗିରିରୁ ବିମାନ ଉଡ଼ିବ ବୋଲି ଯେଉଁ ଆଶା ଥିଲା, ତାହା ପୂରଣ ହେବାକୁ ଥିବାରୁ ସମସ୍ତଙ୍କ ମନରେ ଉନ୍ମାଦନା ଭରି ହୋଇ ରହିଥିଲା। ହେଲେ ଉଦ୍ଘାଟନ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହାକୁ ନେଇ ଏବେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପରେ ସତରେ କ'ଣ ଉପାନ୍ତ ମାଲକାନଗିରି ଆକାଶ ମାର୍ଗରେ ଯୋଡ଼ି ହେଲା? ଅର୍ଥାତ୍ ଏଣିକି ମାଲକାନଗିରିରୁ ଆକାଶ ମାର୍ଗରେ ଯାଇପାରିବେ ତ ସାଧାରଣ ଲୋକେ? ବିମାନ ସେବା ବିଶେଷଜ୍ଞଙ୍କ ମତରେ ବିମାନବନ୍ଦର ପାଇଁ ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍ ବା ଆଇଟିଏ ଓ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏର ଅନୁମୋଦନ ଦରକାର। କେବଳ ଏତିକି ନୁହେଁ, ବିମାନବନ୍ଦର ପରିଚାଳନା ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ସହ ଅନ୍ୟ ଉପକରଣ ବି ନିହାତି ଜରୁରୀ। କିନ୍ତୁ ମାଲକାନଗିରି ବିମାନ ବନ୍ଦରରେ ସେମିତି କିଛି ନାହିଁ ବୋଲି କୁହାଯାଉଛି। ଏମିତିକି ନିରାପତ୍ତା ବ୍ୟବସ୍ଥା, ଟିକେଟ୍ କାଉଣ୍ଟର ସହ ଯାତ୍ରୀଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ରହିବା ଦରକାର। ବିମାନରେ ଇନ୍ଧନ ଭରିବା ପାଇଁ ଏଟିଏଫ୍ ରିଜର୍ଭର ବି ଆବଶ୍ୟକତା ରହିଛି। କିନ୍ତୁ ମାଲକାନଗିରି ଉଦ୍ଘାଟିତ ଆତ୍ମଘୋଷିତ ବିମାନ ବନ୍ଦରରେ ଏସବୁ କିଛି ବ୍ୟବସ୍ଥା ହିଁ ନାହିଁ। ଏମିତିକି ବିମାନ ବନ୍ଦରକୁ ବିଦ୍ୟୁତ ସଂଯୋଗ ବି ନାହିଁ। ତେଣୁ ବାସ୍ତବରେ ଏହା କେବଳ ଏକ ଏୟାରଷ୍ଟ୍ରିପ୍, କିନ୍ତୁ ରାଜ୍ୟ ସରକାରଙ୍କ ମତରେ ଏହା ଏୟାରପୋର୍ଟ। ଆଶ୍ଚର୍ଯ୍ୟକର କଥା ହେଲା, ଦିନ ଦୁଇ ପରେ ରାଜ୍ୟବାସୀଙ୍କୁ ରାଜ୍ୟ ସରକାର ଯେମିତି ଭୁଆଁ ବୁଲାଇଲେ, ତାହାକୁ ନେଇ ସରଗରମ ହେଲାଣି ରାଜନୀତି। ବିରୋଧୀ କହୁଛନ୍ତି, ନିର୍ବାଚନ ବୈତରଣୀ ପାର ହେବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ଚକ୍ରାନ୍ତ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରୁ ମାଲକାନଗିରି ଉଡ଼ିବ ବିମାନ। ତେବେ କାହିଁକି ମିଛ କହିଲେ ରାଜ୍ୟ ସରକାର? ଏୟାରଷ୍ଟ୍ରିପ୍ କରି ଏୟାରପୋର୍ଟ ନାଁ ଦେବା ପଛରେ ରହସ୍ୟ କ'ଣ? କିଛି ଏମିତି ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି ସତ, ଉତ୍ତର ମିଳୁନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।